ଭିତରେ ଡକା ହେଉଥିଲା ଟେଣ୍ଡର, ବାହାରେ ଫୁଟିଥିଲା ଗୁଳି, ଯେଉଁଥିରେ ଯାଇଥିଲା ଦୁଇଟି ଜୀବନ। ତେବେ କିଏ କରିଥିଲା, କାହିଁକି କରିଥିଲା, ଏଥିରେ କାହାର ସମ୍ପୃକ୍ତି ଥିଲା, ପରବର୍ତ୍ତୀ ସମୟରେ ଏ କେସ୍ର କ'ଣ ହୋଇଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତତ୍କାଳୀନ ସିଟି DSP ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ସାର୍, କ'ଣ ଥିଲା ସେଦିନର କାହାଣୀ?
ଅନିଲ ଛୋଟରାୟ ଆଉ ଗୋଟିଏ ବହୁତ ଡ୍ରେଡେଡ଼ କ୍ରିମିନାଲ, ଯାହାକୁ ଗ୍ୟାଙ୍ଗଷ୍ଟର କହନ୍ତି, ଏବଂ 2005 ମସିହା ଏପ୍ରିଲ ମାସର ଘଟଣା ଇଏ। ମୋର ଟ୍ରାନ୍ସଫର୍ ହେଇଥାଏ, ମୁଁ ଜଏନ୍ କରିନଥାଏ ସେତେବେଳେ ଭୁବନେଶ୍ୱରରେ, ମୁଁ ରାଉରକେଲାରେ ଥିଲି, DSP ଥିଲି। ଏପ୍ରିଲ 2000 ମାସରେ ଗୋଟେ ଜାଗାରେ ପ୍ରାଚୀ ଡିଭିଜନ ଯେଉଁ ଭୁବନେଶ୍ୱରରେ ଅଛି ଆମର, ସେଠି ଟେଣ୍ଡର ପ୍ରକ୍ରିୟା ଚାଲିଥାଏ ଏବଂ ଏମାନେ ଯେଉଁ ଟେଣ୍ଡର ଫିକ୍ସିଂ ସବୁ କରୁଥିଲେ ସେତେବେଳେ ବହୁତ ଜୋରରେ ଚାଲିଥିଲା ଏ ମାଫିଆମାନଙ୍କର, ଗ୍ୟାଙ୍ଗଷ୍ଟରମାନଙ୍କର କାମ। ସେ ଟେଣ୍ଡର ଫିକ୍ସିଂରେ ସେମାନେ ଆକ୍ଚୁଆଲି ତାଙ୍କର ମଡ଼ସ୍ ଅପରେଣ୍ଡି ଥାଏ ଯେ କଣ୍ଟ୍ରାକ୍ଟରମାନଙ୍କୁ ଟେରରାଇଜ୍ କରିବେ ଏବଂ ଏମାନେ ଯେଉଁ କଣ୍ଟ୍ରାକ୍ଟର ଆଙ୍କ ସହିତ ପଇସା ପତ୍ର ଲେନଦେନ କାରବାର ଫିକ୍ସ କରିବେ, ସେଇ କଣ୍ଟ୍ରାକ୍ଟର କେମିତି ସେ ଟେଣ୍ଡର ପାଇବ ତା ପ୍ରତି କାର୍ଯ୍ୟକ୍ରମ କରନ୍ତି ଏବଂ ଯେଉଁମାନେ ତାଙ୍କର କାମରେ ତାଙ୍କର କଥାରେ ଏକମତ ହୁଅନ୍ତି ନାହିଁ, ତାଙ୍କ କଥା ନ ମାନନ୍ତି, ସେମାନଙ୍କୁ ଏମାନେ ହତ୍ୟା କରନ୍ତି, ମାରପିଟ କରନ୍ତି, ଏଇଭଳିଆ କାମ ସବୁ ତାଙ୍କର। ତ ସେଥିରେ ସେଇ ପ୍ରାଚୀ ଡିଭିଜନରେ ଗୋଟିଏ ଟେଣ୍ଡରକୁ ନେଇକି ତାଙ୍କର ମନାନ୍ତର ହେଇଥିଲା। ତ ଦୁଇ ଜଣ କଣ୍ଟ୍ରାକ୍ଟର ଏମାନେ ତାଙ୍କର କଥାରେ ଯେଉଁ ଅନିଲ ଛୋଟରାୟ ତାଙ୍କ କଥାରେ ହୁଏତ ସେମାନେ ସହମତି ମାନିଲେନି ତାଙ୍କ କଥା। ଏବଂ ଆପଣ ଦେଖନ୍ତୁ, ଟେଣ୍ଡର ପ୍ରକ୍ରିୟା ଚାଲିଥାଏ ଭୁବନେଶ୍ୱର ସହର ଭିତରେ, ପୁରା ମାନେ ହାର୍ଟ ଅଫ୍ the city କୁହାଯିବ ପ୍ରାଚୀ ଡିଭିଜନ ଯେଉଁଠି ଅଛି, ସେଠି ଦିନ ଦ୍ୱିପ୍ରହରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଗୁଳି କରିକି 2 ଜଣ କଣ୍ଟ୍ରାକ୍ଟରକୁ ସେମାନେ ହତ୍ୟା କରିଥିଲେ। ତ ବହୁତ ହି ଚାଞ୍ଚଲ୍ୟକର ଘଟଣା ଇଏ ଥିଲା ଏବଂ ପୋଲିସର ରୋଲ୍, ପୋଲିସକୁ ବହୁତ ଅଧିକା ପରିମାଣରେ କ୍ରିଟିସିଜିମ୍ ହେଉଥିଲା ଯେ ନିଷ୍କ୍ରିୟ ପୋଲିସ, ପୋଲିସର କାର୍ଯ୍ୟକଳାପ କିଛି ଠିକ୍ ନାହିଁ, ଏଇଭଳିଆ ଭୁବନେଶ୍ୱରରେ ରାଜରାସ୍ତାରେ ଏଇଭଳିଆ କ୍ରାଇମ୍ ସବୁ ହେଉଛି। ତ it was a very big challenge for police ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆକ୍ଚୁଆଲି ଅନିଲ ଛୋଟରାୟକୁ ଆରେଷ୍ଟ ବି ହେଇପାରିନଥିଲା। ଏପ୍ରିଲ 2018 ଘଟଣା ମୋର ଯାହା ମନେ ପଡ଼ୁଛି, ମୁଁ ଏଠିକୁ ଆସିଲି ତାର 2 ମାସ ଖଣ୍ଡେ ପରେ ଆସିଲି ଏବଂ ମୁଁ ସେତେବେଳେ ଏଇ କେସ୍ ଯଦିଓ 2-3 ମାସର ପୁରୁଣା ହେଇସାରିଥାଏ, ବଟ୍ ସଦ୍ୟ ଥାଏ, ତାକୁ ଧରିବା ପାଇଁ ପୋଲିସ ଉପରେ ବହୁତ ପ୍ରେସର ଥାଏ, କାହିଁକି ପୋଲିସର ଯେଉଁ ଇମେଜ୍ ନଷ୍ଟ ହେଇଥାଏ ଏଇଭଳିଆ ଗୋଟେ କ୍ରାଇମ୍ ଏବଂ କ୍ରିମିନାଲ, ମୁଖ୍ୟ କ୍ରିମିନାଲ ଯିଏ ସେ ଧରା ପଡ଼ୁନାହିଁ, ପୋଲିସ ତାକୁ ଧରିପାରୁନାହିଁ ଏବଂ ପୋଲିସର ଇମେଜ୍ ଫେରି ପାଇବା ପାଇଁ ପୋଲିସ ଧରିବା ଦରକାର, ଏଭଳିଆ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ତାକୁ ସେଇଭଳିଆ ଗୋଟେ ଟିମ୍ ଗଠନ କରିକି ଆମେ ତାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଥିଲୁ ଏବଂ ଆମକୁ ବି ବହୁତ ସମୟ ଲାଗିଥିଲା ତାକୁ ଧରିବା ପାଇଁ। ଏବଂ ଶେଷରେ ମୁଁ ତାର ଯେଉଁ ଧରିବାର ପ୍ରକ୍ରିୟା କେମିତି ମୁଁ ତାକୁ ଧରିବାରେ ଆମେ ସକ୍ଷମ ହେଇଥିଲୁ, ଆରେଷ୍ଟ କରିଥିଲୁ। ଏବଂ ତାକୁ ଯେଉଁ ଆରେଷ୍ଟ ହେଇଥିଲା, ସେ ଆମର ସେଇ ଷ୍ଟେଟ୍ ବାହାରେ ଅନ୍ୟ ଜାଗାରେ ହିଁ ଯାଇକି ଆରେଷ୍ଟ ହେଇଥିଲା। ଆପଣଙ୍କର ଜାମଶେଦପୁରରୁ ତାକୁ ଆରେଷ୍ଟ କରାହେଇଥିଲା ଏବଂ ଆମେ ଖବର ପାଇଥିଲୁ ଯେ ସେ ଏଠୁ ପଳେଇ ଯାଇକି ଜାମଶେଦପୁର ଏରିଆରେ ଗୋଟେ ଜାଗାରେ ଲୁଚିକି ରହିଛି ବୋଲିକି। ଏବଂ ଆମେ ତାକୁ 2 ଜଣ ଅଫିସର, ମୁଁ ଏବଂ ଆଉ ଜଣେ ଅଫିସର ମୋ ସାଙ୍ଗରେ 2 ଜଣ ଅଫିସର ଆମେ ଯାଇଥିଲୁ। ସେଠାରେ ତାକୁ ଲୋକେଟ୍ କରିବା ଦରକାର। ଏଭଳିଆ ଆମ ପାଖରେ ଯଦିଓ ସହରରେ ସେ ରହୁଥିଲା ବୋଲି ଖବର ଥିଲା, କିନ୍ତୁ କେଉଁ ଜାଗାରେ ରହୁଛି ସେଇଟା ଲୋକେଟ୍ ହେବା ଦରକାର। ତାକୁ ଲୋକେସନ୍ ଡିଫିକଲ୍ଟ ଥିଲା ବହୁତ, ଯଦିଓ ତାର ମୋ ପାଖରେ ଟ୍ରାକିଂ ବି ଥିଲା, ମୋବାଇଲ ଟ୍ରାକିଂ ଥିଲା, ମୁଁ ଶୁଣୁଥିଲି ସବୁ କଥା ତାର, କିନ୍ତୁ କେଉଁ ଜାଗାରେ ରହୁଛି ସେମାନେ ଯେହେତୁ ଭାରି ଡ୍ରେଡେଡ଼ କ୍ରିମିନାଲ, ବିଚକ୍ଷଣ ବୁଦ୍ଧି ତାଙ୍କର, ସେମାନେ ଏତେ ସହଜରେ ତାକୁ କହନ୍ତି ନାହିଁ।
ସେ ଯାହା ବି ହେଉ, ଆମେ ତାର ଟାୱାର ଲୋକେସନ୍ କଲୁ। କିନ୍ତୁ ସହରମାନଙ୍କରେ ଡିଫିକଲ୍ଟ ହୁଏ, ଟାୱାର ଲୋକେସନ୍ କଲେ ବି ଏକ୍ଜାକ୍ଟଲି କେଉଁ ଘରେ ରହୁଛି, କାହିଁକି ଯେହେତୁ ଗୋଟିଏ ଟାୱାର ଅଣ୍ଡରରେ ବହୁତ ଘର ମାନେ ଡେନ୍ସଲି ପପୁଲେଟେଡ଼ ହେଇକି ଥାଏ, ଅନେକ ଘର ରହିଥାଏ, ଏକ୍ଜାକ୍ଟ ଘର ଲୋକେସନ୍ ନ କଲେ ରେଡ଼୍ କରିବା ମଧ୍ୟ ଡିଫିକଲ୍ଟ ହୁଏ। ସେଇଆ ହିଁ ହେଲା। ସେଠିକାର କର୍ତ୍ତୃପକ୍ଷ ବା ସେଠିକାର ଯେଉଁ ଥାନା, ସେମାନେ ଆମକୁ ବହୁତ ସହଯୋଗ କରୁଥିଲେ ଏବଂ ଏୟାରଟେଲ୍ ଯେଉଁ ଆମର ଯେଉଁ ଇଏ ମାଧ୍ୟମ, ତାଙ୍କର ଯେଉଁ କର୍ମକର୍ତ୍ତା ଥିଲେ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କଲେ ଏବଂ ସେମାନେ ଚେଷ୍ଟା କଲେ ଯେ କେଉଁ ଲୋକେସନ୍ ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ସେତେବେଳର ଯେଉଁ ଟେକ୍ନୋଲୋଜି ଥିଲା, ଆମକୁ ଡିଫିକଲ୍ଟ ହେଲା, ଏକ୍ଜାକ୍ଟ କେଉଁ ଘରେ ରହୁଛି ତାକୁ ଲୋକେସନ୍ ଆମେ କରିପାରିଲୁ ନାହିଁ। ସେ ଯାହା ହଉ, ଗୋଟେ ଦିନ ଏଇଭଳିଆ ସମୟ ଆସିଲା ଯେ ସିଏ ହୁଏତ ସନ୍ଦେହ କଲା ଯେ ପୋଲିସ ତାର ଗତିବିଧି ଜାଣିବାକୁ ପାଉଛି ଏବଂ ସେଥିପାଇଁ ସିଏ ତାର ଯେଉଁ ଘର ଏଠି ଆମର ଖୋର୍ଦ୍ଧା ପୋଲିସ ଷ୍ଟେସନ ଏରିଆରେ, ଖୋର୍ଦ୍ଧା ରୁ ପ୍ରାୟ 20-25 କିଲୋମିଟର ଦୂରିଆରେ ତାର ଘର, ନିଜ ଘର ଯେଉଁଟା, ସେଠି ତାର କିଛି ଟଙ୍କା ପଇସା, ବନ୍ଧୁକ ଇତ୍ୟାଦି ସେ ରଖିଥିଲା ଏବଂ ସେ ତାର ଜଣେ ନିଜର ସମ୍ପର୍କକୁ କହିଲା ଯେ ସେ ସବୁ ଜିନିଷ ଆଣିବା ପାଇଁ। ଏବଂ ସେଇ ଯେଉଁ କ୍ଲୁ ଆମେ ପାଇଲୁ, ତାକୁ ମଧ୍ୟ ଆରେଷ୍ଟ କରାଗଲା। ଏଠି ଯେଉଁ ମୁଁ ସେଠୁ ଖବର କଲି ଆମର ଏଠିକା ଏସ୍ପିଙ୍କୁ ଯେ ସାର୍, ଏଇଭଳିଆ ମୁଭମେଣ୍ଟ ହେବ ଏବଂ ତାକୁ ଧରନ୍ତୁ, ନହେଲେ ଆମେ ଏଠି ଲୋକେଟ୍ କରି ହେଉନି, ତାକୁ ଧରି ହେଉନି। ଏବଂ ସେଇଆ ହେଲା, ତାକୁ ଆରେଷ୍ଟ, ତାକୁ ଧରା ହେଲା ସେ ପିଲାକୁ, ତାକୁ ଇଣ୍ଟରଗେସନ୍ ହେଲା। ତାକୁ ଇଣ୍ଟରଗେସନ୍ କଲା ପରେ ସେ କନଫେସ୍ କଲା ଯେ ଅମୁକ ଘରେ ତାର ଯେଉଁ ରିଲେସନ୍, ଯାହାର ଆଡ୍ରେସ୍ ସେ ଦେଲା, ସେ ଆଡ୍ରେସ୍ ହିସାବରେ ଯାଇକି ଆମେ ସେଠି ରେଡ଼୍ କଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ, ଯେଉଁ ଘରେ ସେ ଆଡ୍ରେସ୍ ଆମକୁ ଦେଇଥିଲା, ସେ ଘରେ ଆମେ ଯାଇକି ଆଡ୍ରେସ୍ କଲୁ, କିନ୍ତୁ ସେଠି ବି ସେ ରହୁନଥିଲା। କିନ୍ତୁ ସେ ଆଡ୍ରେସ୍ ଠିକ୍ ଥିଲା ଏବଂ ସେ ତାର ସମ୍ପର୍କୀୟ, ତାର ବନ୍ଧୁବାନ୍ଧବ ସେ ଥିଲା, ସେ ଭଲ ଲୋକ, ଖରାପ ଲୋକ ନୁହେଁ। ଏବଂ ସିଏ କିନ୍ତୁ ଆମକୁ ତଥ୍ୟ ଦେଲେ ଯେ ନାଇଁ, ସିଏ ମୋ ଘରେ ନାହିଁ, ସେ ଯେଉଁ ଘରେ ରହୁଥିଲେ ତାର ସେ ତଥ୍ୟ ଦେଲେ। ଏବଂ ଆମେ ଗଲୁ ଲୋକାଲ ପୋଲିସକୁ ନେଇକି ତାକୁ ଆରେଷ୍ଟ କରିବା ପାଇଁ। ଅନିଲ ଛୋଟରାୟ ଦେଖନ୍ତୁ, ମୁଁ ତ ନୂଆ ଆସିଥିଲି ସେତେବେଳକୁ, ପ୍ରାୟ 2-3 ମାସ ମୋର ହେଇଥିଲା ଭୁବନେଶ୍ୱରରେ, ମୁଁ ତାକୁ ଆଗରୁ କେବେ ଦେଖିନଥିଲି। ତ କିନ୍ତୁ ଅନିଲ ଛୋଟରାୟକୁ ମୁଁ ଫଟୋ ଦେଖିଥିଲି ଏବଂ ତାକୁ ଚିହ୍ନିବାର ବିଶେଷ ଅସୁବିଧା ନଥିଲା, କାହିଁକି ତାର ଗୋଟିଏ ଆଖି ଫୁଟି ଯାଇଥିଲା ଏବଂ ତାର ଆଖି ଫୁଟିବାର କାରଣ ମୁଁ କହିବି ୟା ପରେ କେମିତି ତାର ଆଖି ଫୁଟିଥିଲା। ତ ଯେଉଁ ଆରେଷ୍ଟ ହେଲା, ତାକୁ ଚିହ୍ନିବାର ଅସୁବିଧା ନଥିଲା। ଅନିଲ ଛୋଟରାୟ ମୋତେ ବି ଦେଖିଥିଲା କି ନାହିଁ ପର୍ସନାଲି, କେତେ ମୁଁ ତ ଆରେଷ୍ଟ ହେଇନଥିଲା, ଏଣୁକରି ସିଏ ମୋତେ କେଉଁଠି ଦେଖିଥିବ କି ନାହିଁ, ଚିହ୍ନିଥିବ କି ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ତା ଘରକୁ ଆମେ ଇନ୍ କରୁଛୁ, ମୁଁ ହିଁ ପ୍ରଥମ ଫାଷ୍ଟରେ ଥିଲି, ମୋ ପଛରେ ଅନ୍ୟ ଅଫିସରମାନେ ଥିଲେ, ମୋ ସାଙ୍ଗରେ ଯିଏ ଯାଇଥିଲେ ଏବଂ ସେଠିକା ଲୋକାଲ ପୋଲିସ ସମସ୍ତେ ଥିଲେ। ସିଏ ସେତେବେଳେ କୌଣସି ଗୋଟେ ବାହାରକୁ ଯିବା ପାଇଁ କ'ଣ ପାଇଁ ଘରୁ ବାହାରିକି ଆସୁଥାଏ ଏବଂ ମୁଁ ଇନ୍ କରୁଥାଏ। ସେ ସଂଯୋଗ ଦେଖନ୍ତୁ, ଏବଂ ସେ ଯେମିତି ମୋତେ ଦେଖିଛି, ମୁଁ ହିଁ ପ୍ରଥମରେ ଥିଲି, ସିଏ ଇମିଡ଼ିଏଟଲି ଜାଣିଲା ଯେ ପୋଲିସ, ମୋତେ ଡେଫିନେଟଲି ପୋଲିସ ବୋଲିକି ଜାଣିପାରିଥିବ, ଇମିଡ଼ିଏଟଲି ରିଟ୍ରାକ୍ଟ କଲା ଏବଂ ମୁଁ ଦୌଡ଼ିଲି ତା ପଛରେ, ଦୌଡ଼ିକି ସେ ଗୋଟେ ଘର ଭିତରକୁ ଇନ୍ କରିଗଲା ଏବଂ ତାକୁ ଧରିଲୁ ଆମେ। ଏଠି ଯେଉଁ ଗୋଟେ ଅନେକ ସମୟରେ କହନ୍ତି ଯେ ପୋଲିସକୁ, ମାନେ ମୁଁ ଜଷ୍ଟ କହିବା ପାଇଁ ଚାହିଁବି, ଅନିଲ ଛୋଟରାୟ ମାନେ ଯଦିଓ he is a dreaded criminal, ପୋଲିସକୁ କ୍ରିମିନାଲ ମାନଙ୍କର କେତେ ଭୟ ଥାଏ। ଯେଉଁ ଅନିଲ ଛୋଟରାୟ ଯେତେବେଳେ ପ୍ରଥମ ଧରିଲୁ ଆମେ, ମାନେ ଯେତେବେଳେ ସେ ଭିତରକୁ ଇନ୍ କରିଗଲା, ଏକଦମ ଭିତରେ ରୁମ୍ ଭିତରେ ପଶିକି ଗୋଟେ ଖଟ ଥିଲା, ସେ ଖଟରେ ବସିଲା ଏବଂ ସେ ଅନେକ ଗୁଡ଼ିଏ ଝାଡ଼ା ଫେରି ପକାଇଲା। ତ ଏତିକି ଭୟ ଥାଏ। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ କ୍ରିମିନାଲ ମାନଙ୍କର ପୋଲିସକୁ ନିଶ୍ଚିତ ଭାବରେ ଭୟ ଥାଏ। ତ ଯାହା ବି ହଉ, ସେ ସେଇଭଳିଆ ତାପରେ ତାର ଘର ସର୍ଚ୍ଚ ହେଲା, ଘର ତାର ବନ୍ଧୁକ ଆମେ ବାହାର କଲୁ, ଅନେକ ଟଙ୍କା ପଇସା ବାହାର କଲୁ। ତାର ସ୍ତ୍ରୀ ମଧ୍ୟ ସେଠି, ସ୍ତ୍ରୀ ସାଙ୍ଗରେ ସେ ରହୁଥାଏ, ସ୍ତ୍ରୀ ମଧ୍ୟ ତାର ଥିଲା। ସେଇଭଳିଆ ଯେହେତୁ ବନ୍ଧୁକ ଯେମିତି ସିଜର ହେଲେ ଲୋକାଲ ପୋଲିସ ଷ୍ଟେସନରେ କେସ୍ କରାଯାଏ ଆର୍ମସ୍ ଆକ୍ଟରେ, ସେଇଭଳିଆ କେସ୍ ହେଲା ଲୋକାଲ ପୋଲିସ ଷ୍ଟେସନରେ। ଯେମିତି ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ଯେ ଏଇଭଳିଆ ଇଏ ଓଡ଼ିଶାର ଭୁବନେଶ୍ୱରର ଜଣେ ଗ୍ୟାଙ୍ଗଷ୍ଟର, ଡ୍ରେଡେଡ଼ କ୍ରିମିନାଲ, ଗଣମାଧ୍ୟମ ଭାଇମାନେ ସାଙ୍ଗେ ସାଙ୍ଗେ ବହୁତ ସଂଖ୍ୟାରେ ଆସିକି ପହଞ୍ଚିଲେ। ସାର୍କୁଲେଟ୍ ହେଇଗଲା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯେ ଏଇଭଳିଆ ଇଏ ଧରାପଡ଼ିଛି। ସେ ଯାହା ବି ହଉ, ତାକୁ ସେଠିକାର ପୋଲିସ କେସ୍ କଲେ। ଏବଂ ଯେହେତୁ ତାକୁ ଭୁବନେଶ୍ୱରକୁ ଆମର ଇମେଜ୍ ସୁଧାରିବା ପାଇଁ ବା ଆମର ଇମେଜକୁ ରକ୍ଷା କରିବା ପାଇଁ ଭୁବନେଶ୍ୱରକୁ ଆଣିବା ଦରକାର, ସେଠି ଯଦି ସେ ଆରେଷ୍ଟ ହେଇକି ଜେଲରେ ରହେ, ହୁଏତ ଆମର ଯେଉଁ କଷ୍ଟ କରିକି ଆମେ ତାକୁ ଆରେଷ୍ଟ କଲୁ, ସେ କଷ୍ଟର ଫଳ ମିଳିନଥାନ୍ତା। ତ ଆମେ କଥା ଆମର ଏସ୍ପିଙ୍କୁ ଜଣାଇଲୁ, ଏସ୍ପି ଡିଜିଙ୍କୁ କହିଲେ, ଡିଜି ତାଙ୍କର ସେଠିକାର ଝାଡ଼ଖଣ୍ଡର ଡିଜିଙ୍କ ମାଧ୍ୟମରେ ସେ ଅଫିସରମାନଙ୍କୁ କୁହାଗଲା ଏବଂ ସେଇଭଳିଆ ତାଙ୍କୁ ପୋଲିସ ରିମାଣ୍ଡ ଆମେ ମାଗିଲୁ। ପୋଲିସ ରିମାଣ୍ଡ କୋର୍ଟ ଦେଲେ, ସେଥିରେ ସହଯୋଗ କଲେ ସବୁ, ସେମାନେ ସହଯୋଗ କଲେ ଏବଂ ତାଙ୍କୁ ଆମେ ସେଇଭଳିଆ ତାକୁ ମଧ୍ୟ ଆମେ ଏସ୍କର୍ଟ କରିକି ଧରିକି ଆସିଲୁ ଭୁବନେଶ୍ୱର। ଏବଂ ସେତେବେଳେ ମଧ୍ୟ ସେଇଆ ଗୋଟିଏ ବହୁତ ଦେଖନ୍ତୁ, ଯେଉଁ ଅନିଲ ଛୋଟରାୟ ଯେଉଁ କ୍ରିମିନାଲ, ତ ଗୋଟେ ଶିକ୍ଷିତ ପରିବାର କ୍ରିମିନାଲ, ତା ୱାଇଫ୍, ତା ଶ୍ୱଶୁର ସେମାନେ ସବୁ ଆଡ଼ଭୋକେଟ୍ ଥିଲେ, ଶିକ୍ଷିତ ପରିବାର ଲୋକ ଥିଲା ସେ। ତ ତାକୁ ଆରେଷ୍ଟ କରିକି ଆଣିବା ଏବଂ ଲିଗାଲ ଫର୍ମାଲିଟି ଯାହା ତାକୁ ଅବଜର୍ଭ କରିବା ପାଇଁ ପଡ଼େ ଏବଂ ତାକୁ ଆଣିବା ସେଇଭଳିଆ ମୋର ଯେଉଁ କର୍ତ୍ତୃପକ୍ଷ ଥିଲେ ସେମାନଙ୍କର ମାନେ ଆପ୍ରିହେନ୍ସିଭ୍ ଥିଲା ଯେ ଡ୍ରେଡେଡ଼ କ୍ରିମିନାଲଟିଏ, ତାକୁ ମଧ୍ୟ ଆଗରୁ ଆଟାକ୍ ହେଇଛି। ଯେଉଁ ମୁଁ କହୁଥିଲି ଯେଉଁ ତାର ଆଖି ନଷ୍ଟ ହୋଇଥିଲା, ତାର ଆଉ ଜଣେ ସହଯୋଗୀ ସେ ମଧ୍ୟ ଗ୍ୟାଙ୍ଗଷ୍ଟର, ତା ନାଁ ହୁଏତ ଜାଣିଥିବେ ଅନେକ ଲୋକ, ରାଜା ଆଚାର୍ଯ୍ୟ, ସେ ମଧ୍ୟ ଭୁବନେଶ୍ୱରର ଗ୍ୟାଙ୍ଗଷ୍ଟର। ସେମାନେ ଏକାଠି ହେଇକି କାମ କରୁଥିଲେ ଏବଂ ତାଙ୍କ ଭିତରେ ଯେତେବେଳେ ଏଇ ପଇସା ପତ୍ର ଲେଣଦେଣ କାରବାରରେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଲା, ସେ ରାଜା ଆଚାର୍ଯ୍ୟ ତାକୁ ଫାୟାରିଂ କରିଥିଲା ଏବଂ ତାର ଯେଉଁ ଆଖିରେ ଗୁଳି ବାଜିଥିଲା, ଆଖି ତାର ଡ୍ୟାମେଜ୍ ହେଇଥିଲା, ପରେ ସେ ଟ୍ରିଟମେଣ୍ଟ ହେଇକି ଭଲ ହେଇଥିଲା। ତ ଏଣୁକରି ତାକୁ ଚିହ୍ନିବାରେ ବିଶେଷ ଅସୁବିଧା ନଥିଲା, ବଟ୍ ତାକୁ ସେଇଠୁ ଅଣା ହେଇଥିଲା ବହୁତ। ତାପରେ ଆମେ ତାକୁ ବାଇ ରୋଡ଼ ହିଁ, ଯଦି ଆମର ଅଥରିଟି ଚାହୁଁଥିଲେ ଯେ ସେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଗୋଟେ, ତାକୁ ରୋଡ଼ରେ ଆଣିଲା ବେଳକୁ ହୁଏତ କିଛି ଆଟାକ୍ ବି ହେଇପାରେ, ତ ରୋଡ଼ ଆଣିବା ସେଫ୍ ହେବନି, ତାକୁ ଟ୍ରେନରେ ଆଣିବା ବୋଲିକି। ତ ମୁଁ ଥିଲା ମୋର ଦୃଢ଼ ମନ ଥିଲା କି ନାଇଁ ମୁଁ ଆଣିପାରିବି ତାକୁ, ସେଭଳିଆ କିଛି ହେବ ନାହିଁ। ଏବଂ ମୁଁ ମୋର କର୍ତ୍ତୃପକ୍ଷକୁ ବୁଝେଇଲି, ମୁଁ କହିଲି ନାଇଁ ସାର୍, ତାକୁ ନେବା ନେଇପାରିବି, ସେଇଭଳିଆ କିଛି ହେବନି, ଆମେ ନେଇଯିବୁ, ଅଛନ୍ତି ମୋ ପାଖରେ ମ୍ୟାନ୍ ପାୱାର ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଆଉ କିଛି ମ୍ୟାନ୍ ପାୱାର ପଠାନ୍ତୁ, ଅନ୍ the we ଆମେ ତାଙ୍କୁ ଭେଟିବୁ, ମିଶିବୁ, ନେଇକି ଯିବୁ ସାଙ୍ଗ ହେଇକି। ଏବଂ ସେଇଆ ହେଲା, ତାକୁ ଆମେ ନେଇକି ଆସିଲୁ ଏବଂ ତାକୁ ତାର ଅନ୍ୟ ଯେଉଁ ସହଯୋଗୀମାନେ ମଧ୍ୟ ଥିଲେ ସେଥିରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା। ଆରେଷ୍ଟ କରିକି କୋର୍ଟରେ ତାକୁ ଫରୱାର୍ଡ଼ କରାହେଇଥିଲା ଏବଂ ସେ କେସ୍ର ତଦନ୍ତ ଷ୍ଟେଟ୍ ଆମେ ଆମର ଓଡ଼ିଶା ପୋଲିସ ହିଁ କରୁଥିଲା। ତାପରେ ତଦନ୍ତର ଗୁରୁତ୍ୱ ଦେଖିକି, ଯେହେତୁ ଅନ୍ୟ ଟେଣ୍ଡର ଫିକ୍ସିଂ ଥିଲା ଏବଂ ସେଥିରେ ଅନ୍ୟ କିଛି କଣ୍ଟ୍ରାକ୍ଟର ମାନେ ମଧ୍ୟ ସହଯୋଗ କରୁଥିଲେ ଏଇ କାମରେ, ସେଥିପାଇଁ ତାର ଗୁରୁତ୍ୱ ଦେଖିକି ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଥିଲା ସେ କେସ୍କୁ ଏବଂ ପରେ କ୍ରାଇମବ୍ରାଞ୍ଚ ତାକୁ ଚାର୍ଜସିଟ୍ ଦେଇଥିଲା ସେ କେସ୍ରେ।
ସାର୍, ମାତ୍ର ଦୁର୍ଭାଗ୍ୟର କଥା, ଏତେ ବଡ଼ କାଣ୍ଡ କରିକି ବି ସିଏ ଶେଷରେ ଆକ୍ୟୁଟାଲ ହେଲା।
ଦେଖନ୍ତୁ, ଏକ୍ଜାକ୍ଟଲି ସେ ଯେଉଁ ପର୍ଟିକୁଲାରଲି ଯେଉଁ ଗ୍ୟାଙ୍ଗଷ୍ଟର ମାନଙ୍କର ବିରୁଦ୍ଧରେ ଯେଉଁ କେସ୍ ହୁଏ, ସେ କେସ୍ ଗୁଡ଼ାକର କନଭିକ୍ସନ୍ ହେବା ଡିଫିକଲ୍ଟ ହୁଏ। ତାର କାରଣ ହେଉଛି ଏମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଥାଏ, କଥା କଥାରେ ଗୁଳି ଫୁଟାଇବା, ମାରପିଟ କରିବା, ଏଣୁକରି ସାକ୍ଷ୍ୟ ବୟାନ ଯଦି କୋର୍ଟରେ ନ ଦିଆଯାଏ ତାହେଲେ ତ କୌଣସି କେସ୍ କନଭିକ୍ସନ୍ ହୁଏ ନାହିଁ। ଯେତେ କେସ୍ ତାର ବିରୁଦ୍ଧରେ ସେ ଯାହା ବି କରିଥାଉ, କୋର୍ଟରେ ସାକ୍ଷୀ ଦରକାର। ଅଦାଲତରେ ସାକ୍ଷୀ ପ୍ରମାଣ ନହେଲେ କେସ୍ର କନଭିକ୍ସନ୍ ହୁଏ ନାହିଁ। ଏବଂ ଯେହେତୁ ଏମାନେ ଗ୍ୟାଙ୍ଗଷ୍ଟର ଏବଂ ଏମାନେ ସମାଜରେ ଭୟର ସୃଷ୍ଟି କରନ୍ତି ଏବଂ ଯେଉଁମାନେ ସାକ୍ଷ୍ୟ ଦେବା ପାଇଁ ଯାଆନ୍ତି ତାକୁ ଆମର ଯେଉଁ ବିଧି ବା ଯେଉଁ ବ୍ୟବସ୍ଥା ରହିଛି ସେଥିରେ ତାଙ୍କୁ ସେତିକି ପରିମାଣରେ ପ୍ରୋଟେକ୍ସନ୍ ଦେବାର ବ୍ୟବସ୍ଥା ନାହିଁ ବା କରାଯାଇପାରେ ନାହିଁ। ତ ଯେଉଁଥିପାଇଁ କି ଲୋକମାନେ ବର୍ତ୍ତମାନ ବି ସେୟା ହେଉଛି, ଜନସାଧାରଣ ମାନେ ସାଧାରଣ ଲୋକମାନେ କୋର୍ଟ କଚେରୀରେ ଯାଇକି ସାକ୍ଷୀ ଦେବା ପାଇଁ ସେତିକି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯେଉଁମାନେ ଆଫେକ୍ଟେଡ଼ ହେଇଥାନ୍ତି ବା ତାର ପରିବାର ବର୍ଗ ଯେଉଁ କେସ୍ରେ ଭିଣ୍ଡିକ୍ଟିଭ୍ ହେଇଥାନ୍ତି ବା ବେଶୀ କ୍ଷତିଗ୍ରସ୍ତ ହେଇଥାନ୍ତି, ସେଭଳିଆ କେସେସ୍ରେ ସେମାନେ ହୁଏତ ସାକ୍ଷୀ ଦିଅନ୍ତି। କିନ୍ତୁ ସାଧାରଣ କେସ୍ ମାନଙ୍କରେ, ଏଇଭଳିଆ କେସେସ୍ରେ ଯେଉଁଗୁଡ଼ାକି ଦିନ ଦ୍ୱିପ୍ରହରରେ ଗ୍ୟାଙ୍ଗଷ୍ଟର ମାନେ ହତ୍ୟା କରନ୍ତି, ଟେରରାଇଜ୍ କରନ୍ତି, ଆତଙ୍କ ସୃଷ୍ଟି କରନ୍ତି, ତାଙ୍କ ବିରୁଦ୍ଧରେ ସାଧାରଣ ଲୋକ ସାକ୍ଷୀ ଦେବା ଏତେ ସହଜ ହୁଏ ନାହିଁ, ସାକ୍ଷ୍ୟ ପ୍ରମାଣ ମିଳେ ନାହିଁ ଏବଂ କେସ୍ ବଡ଼ ଦୁର୍ଭାଗ୍ୟର କଥା ବହୁତ, ଯେଉଁଥିପାଇଁ କି ହୁଏତ ମୁଁ କହିବି ଯେ ଏଇ ଯେଉଁ ଟେରୋରିଜିମ୍ ହେଉଛି ବା ମାନେ ଅଧିକ ପରିମାଣରେ ଏସବୁ କ୍ରାଇମ୍ କରିବା ପାଇଁ ଆଗଭର ହେଉଛନ୍ତି, ତାର ଏ ଗୋଟିଏ କାରଣ। ବିନା ସାକ୍ଷ୍ୟ ପ୍ରମାଣରେ ସେମାନେ କୋର୍ଟରୁ ଅତି କିଛି ଦିନ ଜେଲରେ ରହୁଛନ୍ତି, ବାସ୍ ଖଲାସ ହେଇକି ପୁଣି ଆସିକି ସେଇ କାମରେ ଆଉଥରେ ନିଜକୁ ନିୟୋଜିତ କରୁଛନ୍ତି।
ସାର୍, ଆପଣ ଥିବାବେଳେ ବୋଧହୁଏ ବିରଞ୍ଚି ଦାସ ହତ୍ୟା ମାମଲା ହୋଇଥିଲା, ରାଜା ଆଚାର୍ଯ୍ୟ କିଭଳି ଗିରଫ କରାଯାଇଥିଲା?
ଏକ୍ଜାକ୍ଟଲି ବିରଞ୍ଚି ଦାସ ହତ୍ୟାକାଣ୍ଡ ମୁଁ ହିଁ ଥିଲାବେଳେ ହେଇଥିଲା। ସେଇଭଳିଆ ସେଇ ପଇସାପତ୍ର କାରବାରରୁ ବିରଞ୍ଚି ଦାସ ଯେଉଁ କିଛି କାମ କରୁଥିଲେ, ଯେଉଁଥିରେ ରାଜା ଆଚାର୍ଯ୍ୟ is another gangster, ଯାହାକି ଅନେକ ଅନେକ କେସେସରେ ସେ ସମ୍ପୃକ୍ତ ଥିଲା ଏବଂ ବହୁତ ଦିନ ଜେଲରେ ଥିଲା। ମୁଁ ଯେତେବେଳେ ଏଠିକି ଭୁବନେଶ୍ୱର ଆସିଲି, ସେ ଜେଲରେ ଥିଲା। ତାପରେ ଜେଲରୁ ଆକ୍ୟୁଟାଲ ହେଇଥିଲା। ମୁଁ ତାକୁ ଏଇ ଯେଉଁ ବିରଞ୍ଚି ହତ୍ୟାକାଣ୍ଡ ହେଲା, ସେ ଆନଦର ସେନ୍ସାସନାଲ, ବହୁତ ବଡ଼ ସେନ୍ସାସନାଲ କେସ୍ ଥିଲା। ତ ସେଥିରେ ତାକୁ ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଆରେଷ୍ଟ କରିନୁ ବା ଭୁବନେଶ୍ୱର ପୋଲିସ ଆରେଷ୍ଟ କରିନାହିଁ। କିନ୍ତୁ ଆରେଷ୍ଟ ସିଏ ଯେଉଁ ସରେଣ୍ଡର କଲା, ଗୋଆରେ ଯାଇକି ସରେଣ୍ଡର କଲା ପୋଲିସ ପାଖରେ। ସେ ସରେଣ୍ଡର କରିବାର not that ଯେ ସେ ଖୁସିରେ ଯାଇକି ସରେଣ୍ଡର କଲା। ସରେଣ୍ଡର କରିବା ପଛରେ ଯେଉଁ କାରଣ ଥିଲା, ମୁଁ କହିବି ନିଶ୍ଚିତ ଭାବରେ ସେଥିରେ ଆମର କିଛି ରୋଲ୍ ଥିଲା। ଆମେ ତାକୁ ଆରେଷ୍ଟ କରିବା ପାଇଁ ତାର ଜଣେ ଭାଇ ରହୁଥିଲେ ଡେରାଡୁନ, ଆମେ ଡେରାଡୁନ ଯାଇକି ପହଞ୍ଚିଥିଲୁ, ତା ଘର ରେଡ଼୍ କରିଥିଲୁ ଏବଂ ତାକୁ ଅନେକ ଅନେକ ଚାପ ତା ଉପରେ ଥିଲା, ଯେଉଁଥିପାଇଁ କି ସେ ସରେଣ୍ଡର କଲା। ପୋଲିସ ପାଖରେ ହିଁ ସରେଣ୍ଡର କରିଥିଲା, ବାହାରେ ଗୋଆରେ ଯାଇକି ସରେଣ୍ଡର କରିଥିଲା ଏବଂ ସେଠୁ ତାକୁ ଏସ୍କର୍ଟ କରାହେଇକି ରିମାଣ୍ଡ, ସେଇଭଳିଆ ରିମାଣ୍ଡରେ ଅଣା ହେଇକି ଏଇ କେସ୍ରେ ତାକୁ ଏଠିକାର ଆମର ଯାହା ପ୍ରୋସିଜିଓର ଅଛି କୋର୍ଟରେ ହାଜର କରାହେଇଥିଲା।
ସାର୍, ପ୍ରାୟତଃ ଦେଖାଯାଉଛି ଗ୍ୟାଙ୍ଗଷ୍ଟରମାନଙ୍କ ବିରୁଦ୍ଧରେ ସେତିକି ପ୍ରମାଣ ଯୋଗାଡ଼ କରାଯାଇପାରୁନି, ଯେଉଁଥିପାଇଁ ସେମାନେ ଆକ୍ୟୁଟାଲ ହେଉଛନ୍ତି। ତ ଏଥିପ୍ରତି ପୋଲିସ କିଛି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ନୁହେଁ କି?
ଏଇଆ ବିଶେଷ ଦୃଷ୍ଟି କଥା କହୁ, ଯେଉଁ ବ୍ୟବସ୍ଥା କଥା କହିଲି, ସାକ୍ଷ୍ୟ ପ୍ରମାଣ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ରାଜରାସ୍ତାରେ ଗୋଟେ ମର୍ଡ଼ର ହେଲା ତ ବହୁତ ଲୋକ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତି, କିନ୍ତୁ କେହି ଆଗଭର ହୁଅନ୍ତି ନାହିଁ କହିବା ପାଇଁ। ତାର କାରଣ ହେଉଛି ତାଙ୍କର ପ୍ରୋଟେକ୍ସନ୍ ନଥାଏ। ଯଦି କେହି ସାକ୍ଷୀ ଦେଲା, ଯଦି ସେଇ ଗ୍ୟାଙ୍ଗଷ୍ଟର କି ତାର କାହିଁ ଗ୍ୟାଙ୍ଗଷ୍ଟର ଯିଏ ଥିବ, ଯିଏ ତାର ଅନେକ ସହଯୋଗୀ ଥାଆନ୍ତି, ତ ସେମାନେ ତାଙ୍କୁ ଟେରୋରାଇଜ୍ କରିବେ, ତାଙ୍କର ଫ୍ୟାମିଲିକୁ ଟେରୋରାଇଜ୍ କରିବେ, ତାଙ୍କର ନିଜର ସିକ୍ୟୁରିଟି ପ୍ରତି ପ୍ରଶ୍ନ ଉଠେ। ସେଥିପାଇଁ ଆଗଭର କେହି ହୁଅନ୍ତି ନାହିଁ। ତ ଯେ ଏଇ ଯେଉଁ ବ୍ୟବସ୍ଥା, ତାକୁ ଯେଉଁ ସିକ୍ୟୁରିଟି ଦେବାର ଯେଉଁ ବ୍ୟବସ୍ଥା ହେବା କଥା ଯଦି ହେଇପାରନ୍ତା ତ ନିଶ୍ଚିତ ଭାବରେ ଏଥିରେ ଯେଉଁ କ୍ରାଇମ୍ ଏମାନେ କରିବା ପାଇଁ ସାହସ କରୁଛନ୍ତି, ସେ ସାହସ ହୁଏତ ତାଙ୍କର ରହନ୍ତା ନାହିଁ। କିନ୍ତୁ ଆମର ବ୍ୟବସ୍ଥା ନାହିଁ, ସେଇଭଳିଆ ସିକ୍ୟୁରିଟି ଦିଆଯାଇ ପାରୁନାହିଁ, ସେଥିପାଇଁ ଏହା ହେଉଛି ସିକ୍ୟୁରିଟି। କିନ୍ତୁ କେମିତି ସିକ୍ୟୁରିଟି ଦିଆଯାଇପାରିବ ତାର ବନ୍ଦୋବସ୍ତ ହେବା କଥା।
ଧନ୍ୟବାଦ।